ହାଇ ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖିବା ଆଜି ଗୋଲାପଜାମୁନ ପାଇଁ ସାମଗ୍ରୀ: ସୁଜି, କ୍ଷୀର, ପାନମହୁରି, ଅଳ୍ପ କିଛି ବଡ଼ ଦାନା ଚିନି, କିଛି ଗୁଜୁରାତି ଆଉ ଚିନି। ମୁଁ ସାମଗ୍ରୀରେ ଦେଖେଇଛି ପାନମହୁରି। ପାନମହୁରି ଯିଏ ଦେଇପାରିବେ ଅପସନ୍ ଅଛି, ଯାହାର ଚଏସ୍ ନାହିଁ ସ୍କିପ୍ କରିଦେବେ ପାନମହୁରିଟାକୁ। ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ଗ୍ୟାସଟିକୁ ଅନ୍ କରିଦେବା। ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ଛୋଟ 2 ଗ୍ଲାସ୍ ପାଣି ଦେବା। ପାଣି ହାଲକା ଉଷୁମ କରିବାକୁ ଛାଡ଼ିଦେବା। ପାଣି ହାଲକା ଉଷୁମ ହେଇଗଲାଣି। ଚାଲନ୍ତୁ ଏବେ ଚିନି ପକାଇବା। ପାଣି ଅନୁସାରେ ଚିନି ଦେବେ। ମୁଁ 2 ଗ୍ଲାସ୍ ପାଣି ଦେଇଛି, ଏବେ ମୁଁ 1.5 ଗ୍ଲାସ୍ ଚିନି ଦେଉଛି ଆଉ ହାଲକା କିଛି ଗୁଜୁରାତି ଫାଳ କରିକି ପକାଇ ଦେଇଛି। ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଶିରାରେ। 8ରୁ 10 ମିନିଟ୍ ପରେ ହାତ ମାରିବା ଶିରାରେ, ଯେମିତି ଟିକେ ଅଠାଳିଆ ଅଂଶ ଆସିବ, ଯେମିତି ଶିରା ପ୍ରସ୍ତୁତ ହୁଏ। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଗ୍ୟାସଟିକୁ ଅଫ୍ କରିଦେବା। ଆରପଟେ ଆଉ ଗୋଟେ କଡ଼େଇ ବସେଇବା। ଏବେ ଆମେ ଗୋଲାପଜାମୁନ ପାଇଁ ପେଷ୍ଟ ତିଆରି କରିବା। କଡ଼େଇ ତାତିଗଲାଣି। ଏଥିରେ ଆମେ ହାଲକା ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ ଗୁଆ ଘିଅ ଦେବା, କାରଣ ଆମର ଯେଉଁ ପ୍ରସ୍ତୁତ କରିବା ପେଷ୍ଟଟି କଡ଼େଇରେ ଲାଗିବନି, ସେଥିପାଇଁ ମୁଁ ହାଲକା ଘିଅ ଦେଇଦେଲି, ଗୁଆ ଘିଅ ଚାମଚେ। ଘିଅ ଏବେ ଉଷୁମ ହେଇସାରିଲାଣି। ଏବେ ଆମେ 2 ଗ୍ଲାସ୍ କ୍ଷୀର ଦେବା। ଦେଖନ୍ତୁ, ମୁଁ 2 ଗ୍ଲାସ୍ କ୍ଷୀର ଦେଇଦେଇଛି କଡ଼େଇରେ। କ୍ଷୀରଟି ବର୍ତ୍ତମାନ ଭଲସେ ଫୁଟିଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍ ସୁଜି ହାଲକା ହାଲକା ସେ ଟିକେ ଟିକେ କରି ପକାଇ, ଯେମିତିକି ବିଣ୍ଡା ନ ରହିବା ପାଇଁ ଆମେ ହାଲକା ହାଲକା ପକାଇକି ଘାଣ୍ଟିବା। ଦେଖନ୍ତୁ, ମୁଁ ଯେମିତି ଘାଣ୍ଟୁଛି, ପୁରା ଶୁଖିଲା ହେବା ଯାଏଁ ଘାଣ୍ଟିବା। ଦେଖନ୍ତୁ, କଡ଼େଇରୁ ହାଲକା ସେ ଶୁଖିଲା ହେଇ ଆସିଲାଣି। ଏବେ ପୁରା ଶୁଖିବା ହେବା ଯାଏଁ ଘାଣ୍ଟିବା। ଆଗରୁ କ୍ଷୀରଟିକୁ ଉଷୁମ କରି ରଖିଥିବେ, ହାଲକା ନଖ ଉଷୁମ କରି ରଖିଥିବେ। ଜମା କଞ୍ଚା କ୍ଷୀର ଦେଇକି ଫୁଟେଇବେନି, ଆଗରୁ ସିଝା କ୍ଷୀର ରଖିଦେଇଥିବେ। ଏବେ ଆମର ପ୍ରସ୍ତୁତ ହେଇଗଲା। ଉଷୁମ ଉଷୁମ କାଢ଼ି ଗୋଟେ ଥାଳିଆରେ ତାକୁ ଚକଟି ଦେବା ଗୋଟେ ଗ୍ଲାସ୍ରେ, କାରଣ ଉଷୁମଟାକୁ ହାତରେ ଚକଟି ହେବନି। ଆକୁ ଜୋରସେ ପ୍ରେସ୍ କରିବା ଗୋଟେ ଗ୍ଲାସ୍ ଦ୍ୱାରା। ଦେଖନ୍ତୁ, ମୁଁ ଯେମିତି କରୁଛି। ଏବେ ହାଲକା ଥଣ୍ଡା ହେଇଗଲାଣି। ତାପରେ ମୁଁ ହାତରେ ଚକଟି ଦେଉଛି। ଆକୁ ଭଲସେ ଚକଟିବେ। ଯଦି ଶୁଖିଲା ହେଇଥିବ, ତାହେଲେ ହାଲକା 2 ଚାମଚ କ୍ଷୀର ଦେଇକି ତାକୁ ଚକଟି ପାରିବେ। ଏବେ ଆମର ଚକଟା ପୁରା ନରମ ହେଇଯାଇଛି। ଦେଖନ୍ତୁ, ହାତରେ କେତେ ସ୍ମୁଥ୍ ଲାଗୁଛି। ତାକୁ ଭଲ ଭାବେ ବହୁତ କି ଚକଟି ଦେବେ। ଏବେ ଟିକେ ହାତରେ ତେଲ ମାରିକି ବଲ୍ସ ଗୁଡ଼ା ତିଆରି କରିବା। ଚାଲନ୍ତୁ, ଏବେ ଆମେ ବଲ୍ସ ତିଆରି କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ କରି ଆମେ ବଲ୍ସ ଗୁଡ଼ା ତିଆରି କରିବା। ବେଶୀ ବଡ଼ ସାଇଜ୍ କରିବେନି, ଛୋଟ ସାଇଜ୍ କଲେ ଭଲ ଦେଖାଯିବ। ଦେଖନ୍ତୁ, ପୁରା ସାଇଜ୍ ଦେଖାଯାଉଛି କେତେ ସୁନ୍ଦର ସେ। ଏମିତି ଗୋଟେ ପରେ ଗୋଟେ ସେମ୍ ପ୍ରୋସେସ୍ରେ ଆମେ ବଲ୍ସ ସବୁ ବନେଇଦେବା।
ଏବେ ମୁଁ ସବୁ ବଲ୍ସ ରେଡ଼ି କରିଦେଲିଣି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଲଗାଇବା ଛାଣିବା ପାଇଁ। କଡ଼େଇ ଏବେ ମୋ ତାତିଗଲାଣି। ଚାଲନ୍ତୁ, ଆମେ ତେଲ ପକାଇବା। ତେଲକୁ ଗରମ କରିଦେବା ଟିକେ। ତେଲକୁ ଆମେ ଉଷୁମ କରିବା ପାଇଁ ଛାଡ଼ି ଦେଇଛେ। ଚାଲନ୍ତୁ, ସେପଟ ଗ୍ୟାସ୍ରେ ଆମେ ଶିରାକୁ ହାଲକା ଉଷୁମ କରିଦେବା। ଆମେ ଶିରା ପାଇଁ ବସେଇ ଦେଇଛେ। ଏପଟେ ତେଲ ଗରମ ହେଇସାରିଲାଣି। ଆମେ ଗୋଟେ ପରେ ଗୋଟେ ବଲ୍ ଗୁଡ଼ା ପକାଇଦେବା। ବଲ୍ସ ଗୁଡ଼ା ବେଶୀ ପକାଇବେନି, 5 କିମ୍ବା 6 ପକାଇବେ। ଏବେ ତାକୁ ଚାମଚ ଆଣି ଚାମଚର ଓଲଟା ପଟେ ଆସ୍ତେ ଆସ୍ତେ ଲେଉଟେଇବା, ନହେଲେ ଯଦି ସିଧା ପଟେ ଲାଗିଯିବ ତ ଭାଙ୍ଗିଯିବ। ଯଦି ଫାଟିଯିବ, ଗୋଲାପଜାମୁନ ଭଲ ହେବନି। ଦେଖନ୍ତୁ, ଚାମଚର ଓଲଟା ପଟେ କରିବେ। 2ରୁ 3 ମିନିଟ୍ ଏକଡ଼ ସେକଡ଼ କଲା ପରେ, ବେଶୀ ଘାଣ୍ଟିବେନି। ଏବେ ଦେଖନ୍ତୁ, ହାଲକା କଲର୍ ହେଇ ଆସିଲାଣି ଆମର। ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ତାର କଲର୍ ପଳେଇ ଆସିଲାଣି, ଗୋଲାପଜାମୁନର କଲର୍। ବେଶୀ କଡ଼ା କରିବେନି। ଏବେ ମୁଁ ପୂର୍ବରୁ ଉଷୁମ କରି ରଖିଥିବା ଶିରାରେ ପକାଇ ଦେଉଛି ଗୋଲାପଜାମୁନ। ଦେଖନ୍ତୁ, ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ହାଲକା ଉଷୁମରେ ଆମେ ଗୋଲାପଜାମୁନ ପକାଇବା। ଆଉ ନେକ୍ସଟ ଯାହା ରହିଲା, ତାକୁ ଆମେ ସେମ୍ ପ୍ରୋସେସ୍ରେ 5ରୁ 6 ଅଳ୍ପ ଅଳ୍ପ କି ଛାଣିଦେବା। ଦେଖନ୍ତୁ, ବେଶୀ ଜମା ବି ପକାଇବେନି। ଏବେ ମୁଁ ସବୁ ଗୋଲାପଜାମୁନ ଗୋଟେ ପରେ ଗୋଟେ ଛାଣି ଦେଇଛି। ଦେଖନ୍ତୁ, ଶିରାରେ ପକାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଗୋଲାପଜାମୁନ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ please like, share, subscribe and comment କରିବାକୁ ଭୁଲିବେନି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ତାକୁ କାଢ଼ି ଦେଇକି ଥୋଇଦେଲି। 2ରୁ 3 ଘଣ୍ଟା ଶିରାରେ ଭେଦିବା ପାଇଁ ଛାଡ଼ିଦେବେ।